ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ସେଥିପାଇଁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଯିବା ପାଇଁ ଆମର ଟିକେଟ୍ ତ କନଫର୍ମ ହେଇଗଲା ଏବେ। ଆଉ ଏବେ ଲଗେଜ୍ ପ୍ୟାକିଂ ହେଉଛି। ଦେଖନ୍ତୁ, କେତେ ସାରା କପଡ଼ା ବି ଏଇଠି ଏସବୁ ପଡ଼ିଛି। ଏସବୁ ଭଙ୍ଗା ହେଇକିନି ବ୍ୟାଗରେ ପଶିବ। ଇଏ ବି ଗୋଟେ ବ୍ୟାଗ, ସିଏ ବି ଗୋଟେ ବ୍ୟାଗ, କଳା ଜରିରେ ପଶିକି ରହିଥିଲା, ଖୋଲା ହେଇକି ପଶିବ। ଆଉ ଏପଟେ ଶାଢ଼ୀ ସବୁ ପ୍ୟାକ୍, ସବୁ କିଛି ଭଙ୍ଗା ହେଇକି ଏବେ ବ୍ୟାଗରେ ପଶିବ। ଆଉ ଆମେ ତ କାଲି ଓଡ଼ିଶା ଯିବୁ। ଆମର ଟ୍ରେନ୍ ଅଛି ସକାଳ କାଲି 9ଟାରେ। ସବୁ ପ୍ୟାକିଂ ହେଉଛି। ଚାଲନ୍ତୁ, ଏବେ ସବୁ ପ୍ୟାକିଂ କରିଦେବା।
ଏତେ ବଡ଼ ଜାଗା ହବ ଏଥିରେ? ବାବୁ, ଜାଗା ହବ କି ନାହିଁ? ସେ ଆଇଥିଲା କଣ ପାଇଁ ସେମିତି ଥୁଆ ହେଇଛି। ଭଙ୍ଗା ହେଇକି ଆଇଥିଲା, ଭଙ୍ଗା ହେଇକି ଥୁଆ ହେଇଛି। ଦେ, ମୁଁ ଥୋଉଛି ଗୋଟେ ଦେ। ସଦନ ଗୋଟେ ଭାଙ୍ଗି। ଇଏ କଣ ଗୋଟାଏ ଜାଗା ଫୁଲ ହେଇଗଲା? ଏମିତି ହବନି। ଦେ। ଚାଲନ୍ତୁ, ଏବେ ସବୁ ତକ ପ୍ୟାକିଂ କରିଦେବା, ତାପରେ କଥା ହେବା।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାଗ୍ ବି ପ୍ୟାକିଂ ହେଇ ଆସିଲାଣି। ତିନିଟା ବ୍ୟାଗ୍ ବି ପ୍ୟାକିଂ ଭଲ ସରି ଆସିଲାଣି। ଆଉ କାଲି ତ ଆମର ଓଡ଼ିଶା ଯିବାର ଅଛି ସକାଳେ। ଆଉ ଆମେ କେମିତି ଯାଉଛୁ ଆଉ କେଉଁଥିରେ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି ନ କରନ୍ତୁନୁ। ଆଉ ଆମେ କେମିତି ଯିବୁ, ଆପଣମାନେ ବି ଦେଖନ୍ତୁ। ଆପଣମାନେ ବି ଆମ ସହିତ ରୁହନ୍ତୁ। ଏବେ ତ ସକାଳ ହେଇଆସିଲା। ଦେଖନ୍ତୁ, ଆମେ ଆଜି 5ଟା ବେଳୁ ଉଠି ପଡ଼ିଛୁ। ଆମର ତ ଆଜି ଯିବାର ଅଛି। ଚାଲନ୍ତୁ, ଏବେ ସବୁ କାମ ସାରିଦେବା, ଗାଧୋଇବା, ଆଉ କିଛି ବାକି କାମ ଅଛି କରିଦେବା, ତାପରେ ରେଡ଼ି ହେବା। ଏବେ ଦେଖନ୍ତୁ, ଆମେ ବାହାରି ଆସିଲୁ ଆଉ ରୁମ୍ ତଳକୁ ତ ପଳେଇ ଆସିଲୁ। ଏଇଠି ଲଗେଜ୍ ବଗେରା ଥୁଆ ହେଇଛି। ମୋ ଭଉଣୀ ବି ଏଇଠି ଠିଆ ହେଇଛି। ଆଉ ଇଏ ଯାଇଛନ୍ତି ଅଟୋ ପାଇଁ। ଅଟୋ ପାଇଁ ଷ୍ଟେସନ୍ ଯିବୁ ଆଉ ତାପରେ ସେଠୁ ଯିବୁ ଓଡ଼ିଶା। ଲଗେଜ୍ ବଗେରା ବି ଏଠି ସବୁ ଥୁଆ ହେଇଛି। ଅଟୋ ବି ଆସିଗଲା। ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ବି ଆସିନି, ଏବେ ୱେଟ୍ କରୁଛୁ। 9:45ରେ ଟ୍ରେନ୍ ଅଛି। ଟ୍ରେନ୍ ଆସିଲେ ଯିବା, ବସିବା।
ମୁମ୍ବାଇ ଯିବୁ, ମୁମ୍ବାଇରୁ ଓଡ଼ିଶା ଟ୍ରେନ୍ ଆସିବୁ। ମୁଁ ଏଇଠି ବସିଛି, ମୋ ଭଉଣୀ ଆଉ ଇଏ ବି କୁଆଡ଼େ ଯାଇଛନ୍ତି ଏବେ ଟିକେଟ୍ କାଉଣ୍ଟର କରିବା। ସାଙ୍ଗମାନେ, ଆମର ଏବେ ଟ୍ରେନ୍ ଯେଉଁ ବସିଲୁ ଷ୍ଟେସନରେ, ଟ୍ରେନ୍ ବି ଛାଡ଼ିଦେଲାଣି। ଆଉ ଆମେ ଏବେ ମୁମ୍ବାଇ ଯିବୁ, ମୁମ୍ବାଇରୁ ଓଡ଼ିଶା ଟ୍ରେନ୍ ଧରିବୁ। ମୋ ଭଉଣୀ ରହୁଛି, ଇଏ ବି ଏଇଠି ବଇଛନ୍ତି। ଟ୍ରେନ୍ରେ। କାନ୍ଦୁଛୁ? କାନ୍ଦୁଛୁ କାଇଁ? ଯିବୁନୁ? ରାବଣ। ହଁ, ମୁଁ ବ୍ଲଗ୍ କରିବିନି ଘରେ ଆରେ।
ଛୁଆ ହେଲେ ତାକୁ ଧର କ୍ୟାମେରା, ମୁଁ କରୁଛି।
ଦେଖନ୍ତୁ, ଆମେ ଏବେ ଯାଉଛୁ।
ଆଉ ତୁ ତମ ଘରୁ ଗୋଟେ କଣ ଆସିବ କୁଆଡ଼େ?
କ'ଣଟା? ଆମ ଘର ଗୋଟେ ଏରୋପ୍ଲେନ୍ ଆସିବ, ଏରୋପ୍ଲେନ୍। ଆମର କ'ଣ ଆସିବ?
କଣ ଗୋଟେ ଖାଦ୍ୟ ଫାଦ୍ୟ ଆସିବ।
ତମେ ବା ନିଜେ ଏଇ ଘରକୁ ଯିବନି ବୋଲି କାନ୍ଦୁଛି।
ରଖିଛୁ ନା, ଭଲ ପାଇଲା ବେଳେ କାନ୍ଦି ନଥିବ। ଆଉ ଯଦି ପାଣି ଟିକେ ଢାଳୁନୁ, ଯଦି କମ ପଡୁଛି। ହଁ, ହେଇଛି ହେଇଛି, ହେଲା ତ ଆଉ।
ସେ କାନ୍ଦୁଛି, ମୋ ଭାଇ ତାକୁ ହସଉଛନ୍ତି, ସେ ହସୁନି। ଓଡ଼ିଶା ପଳେଇବ ବୋଲି ଭାଇ ଆଗରେ କାନ୍ଦିକି କହୁଛି। ତାର ଜମା ଯିବାକୁ ଇଚ୍ଛା ଭାଇକି ଛାଡ଼ି।
ଟ୍ରେନ୍ ଇଞ୍ଜିନ୍ ଦେଖ ତଳେ। ଇଏ ଆସିଗଲା।
ଏବେ ଓହ୍ଲେଇ ପଡ଼ିଲୁ। ଏଇଟା ହେଉଛି ଷ୍ଟେସନ ହେଉଛି ଦାଦର। ଏବେ ଚାଲୁଛୁ ଆମେ। ଆମେ ଏବେ ଟ୍ରେନ୍ ଓହ୍ଲେଇକି ଭାଇ ଯାଇଛନ୍ତି ଖାଇବା ଆଣିବାକୁ। ଟାଇମ୍ ହେଲାଣି 12ଟା 40 ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଭାଇ ଯାଇଛନ୍ତି ଖାଇବାକୁ ଆଣିବାକୁ। ଏଇ ଏବେ ତ ଗୋଟେ ଆମର ଅଛି ଟ୍ରେନ୍ ଅଛି 2ଟାରେ, 2ଟା ଟ୍ରେନ୍ ଯେଉଁଟା ଅଛି ସେଇଟା ହିଁ ଓଡ଼ିଶା ଯିବ, ସେଇ ଟ୍ରେନ୍ରେ ଆମେ ଯିବୁ। କ'ଣ କହୁଛୁ କହ? ଇଚ୍ଛା ନାହିଁ ଯିବାକୁ? ଆଁ, ଇଚ୍ଛା ନାହିଁ ଯିବାକୁ? ଏଇ ତାର ଇଚ୍ଛା ନାହିଁ ଯିବାକୁ ଭାଇକି ଛାଡ଼ି। ଛାଡ଼। ଦେଖନ୍ତୁ, ଆମେ ଏବେ ଏଇ ଷ୍ଟେସନ୍ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା ଷ୍ଟେସନ୍ ନାଁ ହେଲା ବାପି। ଆମେ ଏଠୁ ବସିକି ମୁମ୍ବାଇ ଯିବୁ। ମୁମ୍ବାଇରୁ ଟ୍ରେନ୍ ଅଛି ଓଡ଼ିଶା ଭୁବନେଶ୍ୱର। ମୋ ଲଗେଜ୍ ପତ୍ର ଏଠି ଥୁଆ ହେଇଛି, ଆମେ ବସିଛୁ। ଟ୍ରେନ୍ ତ ଆସିନି, ସେଠି ଅଛି ଅଧଘଣ୍ଟା ଟାଇମ୍, 30 ମିନିଟ୍ ଟାଇମ୍ ଅଛି।
ଆସିଲେ ଯିବୁ। ଆଉ ଆମେ ଏବେ ଟ୍ରେନ୍ରୁ ଓହ୍ଲେଇକି ଭାଇ ଯାଇଛନ୍ତି ଖାଇବା ଆଣିବାକୁ। ଟାଇମ୍ ହେଲାଣି 12:40 ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଭାଇ ଯାଇଛନ୍ତି ଖାଇବାକୁ ଆଣିବାକୁ। ଏଇଠି ଏବେ ତ ଗୋଟେ ଆମର ଅଛି ଟ୍ରେନ୍ ଅଛି 2ଟାରେ, 2ଟା ଟ୍ରେନ୍ ଯେଉଁଟା ଆସିବ ସେଇଟା ହିଁ ଓଡ଼ିଶା ଯିବ, ସେଇ ଟ୍ରେନ୍ରେ ଆମେ ଯିବୁ। କ'ଣ କହୁଛୁ କହ? ଇଚ୍ଛା ନାହିଁ ଯିବାକୁ? ଆଁ, ଇଚ୍ଛା ନାହିଁ ଯିବାକୁ? ଏଇ ତାର ଇଚ୍ଛା ନାହିଁ ଯିବାକୁ ଭାଇକି ଛାଡ଼ି। ଛାଡ଼, ଆଗେ ଆଗେ ଚାଲିଛନ୍ତି।